ପୁଣି ଥରେ ସେଇ ବଡ଼ ଖବରକୁ ଫେରିବା ଯେ ମୟୂରଭଞ୍ଜରେ କରଞ୍ଜିଆରେ ହାତୀ ଆତଙ୍କ ଦେଖିବାକୁ ମିଳିଛି ଏବଂ ବଡ଼ଦେଉଳି ଗାଁ ଜଙ୍ଗଲରେ ଡେରା ପକାଇଛନ୍ତି 28 ଟିକିଆ ହାତୀପଲ। ଆଜି ସକାଳୁ ସକାଳୁ କେନ୍ଦୁଝର ବନଖଣ୍ଡର ପାଟଣା ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲାର ବଡ଼ଦେଉଳି ଗାଁ ସଂରକ୍ଷିତ ଜଙ୍ଗଲରେ ହାତୀ ପଶିଛନ୍ତି। ହାତୀପଲ ଆସିବା ବାଟରେ ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ଏତେ ସଂଖ୍ୟକ ହାତୀଙ୍କୁ ଦେଖି ସ୍ଥାନୀୟ ବାସିନ୍ଦା ମଧ୍ୟ ଆତଙ୍କିତ ଅବସ୍ଥାରେ। ବନ ବିଭାଗର ଟିମ୍ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ଫସଲ ଅମଳର ସମୟ ହୋଇଥିବାରୁ ହାତୀଙ୍କୁ ତୁରନ୍ତ ଘୋଡ଼ାଇବାକୁ ଗାଁ ଲୋକେ ଦାବି କରିଛନ୍ତି। କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ହେଉଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ଆରମ୍ଭ ହେଲା ଦୀପକ?
ଦେଖନ୍ତୁ ଭବାନୀ, କହିପାରିବା ଯେତେବେଳେ କି ବର୍ତ୍ତମାନ ଓଡ଼ିଶାରେ ହାତୀ ବଂଶ ବୃଦ୍ଧିକୁ ନେଇ ଯେତେବେଳକୁ ଚିନ୍ତା ପ୍ରକଟ କରାଯାଇଛି, ଏହି ସମୟରେ ଜନବସତି ମୁହାଁ ହାତୀ, ତ ଏହା ଏକ ନିହାତି ଭାବେ ଚିନ୍ତାର କାରଣ। କାରଣ ବର୍ତ୍ତମାନ ଫସଲ ଅମଳ ସମୟ ହୋଇଥିବାରୁ ନିହାତି ହାତୀ ଆସି ବହୁ ଫସଲ ନଷ୍ଟ କରିସାରିଲେଣି, ଯାହାଫଳରେ କି ଚାଷୀ ଏବେ ଚିନ୍ତାରେ। ତେଣୁ ବନ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ରଖିଥିଲେ ମଧ୍ୟ ଯୋଉ ପ୍ରକାରର ଧାନ କ୍ଷେତ ଉପରେ ହାତୀମାନେ ଯାଇ ଉପଦ୍ରବ କରୁଛନ୍ତି, ନିହାତି ଭାବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି। ତେଣୁ ହାତୀ ପ୍ରତି ଯୋଉ
ଏଇ ଯୋଉ 28 ଟିକିଆ ହାତୀ ପଲ, ଏଠି ଗ୍ରାମାଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ଆତଙ୍କର ପରିବେଶ ରହିଛି, ଲୋକେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ସେମାନେ ସହାୟତା ଲୋଡୁଛନ୍ତି ଯେ ଏଇ 28 ଟିକିଆ ହାତୀ ପଲକୁ କମ ସେ କମ ଗାଁରୁ ବାହାର କରିଦିଆଯାଉ ବା ସେମାନଙ୍କୁ ଜଙ୍ଗଲ ଭିତରକୁ ଘଉଡ଼େଇ ଦିଆଯାଉ। ସେ ବାବଦରେ ପ୍ରୟାସ ଆରମ୍ଭ ହେଲା କି ଦୀପକ?
ନିହାତି ଭାବେ ବନ ବିଭାଗ ତ ଯୋଉ ଯେମିତି ସୁରକ୍ଷା ଦେବା କଥା ହାତୀମାନଙ୍କୁ ସେ ସୁରକ୍ଷା ଦଉଛି, କିନ୍ତୁ ଯେହେତୁ ଜଙ୍ଗଲ ପାଖାପାଖି ଯୋଉ ସବୁ କ୍ଷେତ ରହିଛି ସେଥିରେ ଅବାଧ ଭାବରେ ପ୍ରବେଶ କରୁଛନ୍ତି ଏବଂ ବହୁ କ୍ଷୟକ୍ଷତି କରୁଛନ୍ତି, ଯାହାଫଳରେ କି ଚାଷୀ ଏବେ ବନ ବିଭାଗକୁ ଅଭିଯୋଗ କରୁଛି ଯେ ତୁରନ୍ତ ତାଙ୍କର ଯାହା କ୍ଷୟକ୍ଷତି ହେଉଛି ତୁରନ୍ତ ତାକୁ ପ୍ରଦାନ କରାଯାଉ ଏବଂ ସଠିକ ଆକଳନ କରାଯାଉ। ଏପରି ଭାବେ ସେମାନେ ବନ ବିଭାଗକୁ
ବର୍ତ୍ତମାନ ହାତୀଙ୍କର ଉପସ୍ଥିତି ଦୀପକ କୋଉଠି, ସେମାନେ କୋଉଠି ଅଛନ୍ତି ହାତୀ ପଲ?
ବନଖଣ୍ଡର ଯୋଉ ବଡ଼ଦେଉଳି ରିଜର୍ଭ ଫରେଷ୍ଟ ରହିଛି ସେଥିରେ ଅଛନ୍ତି 28 ଟିକିଆ ହାତୀପଲ ଏବଂ ବନ ବିଭାଗ ମଧ୍ୟ ସେଥିପ୍ରତି ଦୃଷ୍ଟି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ। କରଞ୍ଜିଆ ସହଯୋଗୀ ଦୀପକ ମହନ୍ତ ଆମ ସହିତ ଉପସ୍ଥିତ ରହିଥିଲେ ଫୋନ୍ ଲାଇନରେ, ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ହାତୀଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହେଉଛି। ଦୀପକ ମହନ୍ତ କରଞ୍ଜିଆ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।